କାମ କରୁଥିବା ବେଳେ ଉଠାଇ ନେଲେ ନକ୍ସଲ। ମାଓବାଦୀଙ୍କୁ ଅନୁରୋଧ କରିଛନ୍ତି ଇଞ୍ଜିନିୟରଙ୍କ ପତ୍ନୀ। କହିଛନ୍ତି, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ। ସ୍ୱାମୀଙ୍କୁ ଆଣିବାକୁ ଜଙ୍ଗଲ ଭିତରକୁ ପଶିଯାଇଛନ୍ତି। ସାଙ୍ଗରେ ରହିଛି ଛୋଟ ପୁଅ। ମାଓବାଦୀମାନେ ଇଞ୍ଜିନିୟର ସ୍ୱାମୀଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ କେଉଁଆଡ଼େ ନେଇଯାଇଛନ୍ତି। ଏଯାଏଁ ତାଙ୍କର ପତ୍ତା ମିଳୁନାହିଁ। ସ୍ୱାମୀ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତା ବି ଜଣାପଡ଼ିନାହିଁ। ସ୍ୱାମୀଙ୍କୁ ଲାଲଗଡ଼ରୁ ମୁକୁଳାଇ ଆଣିବା ଆଶାରେ କୁନି ପୁଅକୁ ଧରି ଜଙ୍ଗଲ ଅଭିମୁଖେ ବାହାରିଛନ୍ତି ସ୍ତ୍ରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଅପହରଣ ହୋଇଥିବା ଇଞ୍ଜିନିୟରଙ୍କର ସ୍ତ୍ରୀ ଜଙ୍ଗଲରୁ ଜଙ୍ଗଲ ଏବେ ଘୁରି ବୁଲୁଛନ୍ତି। ସାଙ୍ଗରେ ଅଛି କୁନି ପୁଅ, ଯିଏକି ପଚାରି ଚାଲିଛି ବାପା କାହାନ୍ତି। କୁନି ପୁଅ ଝୁରି ଚାଲିଛି ବାପାକୁ। ଛତିଶଗଡ଼ ଜିଲ୍ଲା ବିଜାପୁରରୁ ଆସିଛି ଏଭଳି ଦେହ ଥରାଇବା ଭଳି ଖବର। ବିଜାପୁର ଜିଲ୍ଲାର ମନକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ହୋଇଥିଲେ ଇଞ୍ଜିନିୟର ଅଜୟ ରୋଶନ ଲକଡ଼ା। ମାଓବାଦୀମାନେ ଏହି କାମକୁ ବିରୋଧ କରି ଇଞ୍ଜିନିୟର ଅଜୟ ରୋଶନ ଓ ତାଙ୍କର ଜଣେ ସହଯୋଗୀ କର୍ମଚାରୀ ଲକ୍ଷ୍ମଣ ପତାଗିରିଙ୍କୁ ଅପହରଣ କରି ନେଇଥିଲେ। ଶୁଣିବାକୁ ମିଳୁଛି, ଲକ୍ଷ୍ମଣଙ୍କୁ ମାଓବାଦୀ ଛାଡ଼ି ସାରିଲେଣି, ହେଲେ ଇଞ୍ଜିନିୟର ସ୍ୱାମୀ ଏବେ ବି ମାଓ କବ୍ଜାରେ ଅଛନ୍ତି। 2 ଦିନ ହେଲା ମାଓବାଦୀ ଅଜୟଙ୍କ ସହ ତାଙ୍କ ସହଯୋଗୀଙ୍କୁ ଉଠାଇ ନେଇଥିଲେ। ଇଞ୍ଜିନିୟର ଅଜୟଙ୍କ ପତ୍ନୀ ଏବେ ନେହୁରା ହେଉଛନ୍ତି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ। କହିଛନ୍ତି, ଯଦି କିଛି ଭୁଲ ହୋଇଯାଇଛି ଦୟାକରି କ୍ଷମା କରିଦିଅନ୍ତୁ, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ। ଇଞ୍ଜିନିୟର ସ୍ୱାମୀଙ୍କ ଫୋନ୍ ବନ୍ଦ ଆସୁଥିବାରୁ ଡରି ଡରି ଏବେ ବଞ୍ଚୁଛନ୍ତି ମହିଳା। ସେ ଅନୁରୋଧ କରି କହିଛନ୍ତି, ସ୍ୱାମୀଙ୍କୁ ଛାଡ଼ିଲେ ଆମର ଆଉ କେହି ନାହାନ୍ତି।
मेरा नाम अर्पिता लकड़ा है। मैं बीजापुर से आई हूँ। मेरे पति PMGSY में सब इंजीनियर हैं। वे परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है, क्योंकि उनके सिवा हमारा कोई नहीं है और हम बहुत बाहर से भी हैं और यहाँ पर हम किसी मतलब बहुत परेशान हैं। और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ, अगर गलती हो गया है तो हमसे गलती माफ़ कर दें। और हम लोग बहुत परेशान हैं, क्योंकि वही हमारे सब कुछ हैं और हमारे परिवार के में वह हम तीन ही लोग हैं। जी विभाग तरफ से मिली थी कि वो ऑफ साइड गए और फिर अभी तक नहीं आए हैं वापस। तो फ़ोन हमने किया तो उनका फ़ोन स्विच ऑफ बताने लगा।
ମାଲକାନଗିରିରୁ ପ୍ରସାଦ ନାୟକ ପଠାଇଛନ୍ତି ଏହି ରିପୋର୍ଟଟି।